Hi friend, welcome my YouTube channel. ଆଜି ସଣ୍ଡେ ଆଉ ଯେହେତୁ ହବି ଘରେ ଅଛନ୍ତି, ଆଜି ମୁଁ ପଖାଳ କରିବି। ଆଉ ସେଥିପାଇଁ ଯାଉଛି ମାଛ, ରୋହି ମାଛ ଆଣିଛି, ଭାଜି ନେବି ଆଉ ଶାଗ ଭାଜି ନେବି ଆଉ ଖାଇବା। ଗରମ ଭାତ ରାତିରେ କିଛି ଅଛି, ମୁଁ ଯାଉଛି ଖାଇଦେବି। ଆଉ ହବିଙ୍କୁ ମୁଢ଼ି କ୍ଷୀର ଦେଇଦେଇଛି ଖାଇବାକୁ। ମୋ ଶାଗ ଫାଗ ସବୁ କାଟି ସାରିଲେଣି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଦିନମାନ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଭାତ ରାନ୍ଧି ସାରିଥିଲି, ଭାତ ରାନ୍ଧି ପଖାଳି ଦେଇଛି। ଆଡ଼େ ମାନେ ଗୋଟେ ଦିନ ଆଗରୁ ଭାତ ରାନ୍ଧିକି ରଖିଲେ ରହୁନି, ରାତିରେ ରଖିକି ପଖାଳିଲେ। ସେଥିପାଇଁ ମୁଁ କ'ଣ କରୁଛି ନା ଭାତ ରାନ୍ଧି ସାରିଲିଣି। ମାର୍କେଟ ଆଜି ସଣ୍ଡେ ନା, ତ ଆମର ଏଠି ମାର୍କେଟ ପଡ଼େ। ସକାଳୁ ଯାଇକି ମାର୍କେଟ କରି ଝାଳ ପୁରା ହେଇଗଲିଣି। ଆଉ ଏବେ ଶାଗ କରିବି, କଡ଼େଇ ବସେଇ ନେଇଛି। ଚାଲନ୍ତୁ ଦେଖିବା, ମୁଁ ଶାଗ ଭାଜିବି, ତା ଦେହରେ ମାଛ ଭାଜିବି। ମାଛ ଭାଜି ସାରିଲା ପରେ ପୁଣି ଇଏ କରିବି, କ'ଣ ନା ପରିବା ବାଛିବି। କେତେ କ'ଣ କାମ ମୋର ରହିଲାଣି। ମୁଁ ଟିକେ କଡ଼େଇ ବସେଇ ନେଇଛି ଆଉ ଏଠି ଶାଗ କାଟିଛି ଆଉ ଶାଗ ଧୋଇ ନେଇଛି, ଆଳୁ, ବାଇଗଣ। ଆଉ ତା ପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ପିଆଜ, ପଞ୍ଚ ଫୁଟଣ ନେଇଛି। ଚାଲନ୍ତୁ ଦେଖିବା। ଶାଗ ସୋରିଷ ତେଲ ପକାଇ ନେଇଛି। ଟିକେ ସୋରିଷ ତେଲ ତାତି ଆସିଲେ
Not can anything else. Already okay. Hey, I'm talking to you only. See how he's eating like a dog.
ଲୁଣ ହଳଦୀ ପକାଇ ଦେଇଛି। କରିଦେଇଛି। ଏଠି ଏବେ ମାଛ ରଖିଛି, ଆ ଦେହରେ ଲୁଣ ହଳଦୀ ଗୋଳେଇ ନେବା। ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ମାଛରେ ଲୁଣ ହଳଦୀ ପକାଇ ନେଇଛି ଆଉ ଟିକେ ସୋରିଷ ତେଲ ପକାଇ ନେବା। ମାଛରେ ସୋରିଷ ତେଲ ଦେଲେ କ'ଣ ହୁଏ ନା, ମାଛଟା ମାନେ ଯେଉଁଟା ମାନେ ଧର ବାଇଚାନ୍ସ ଆମେ ତେଲ ତାତିନେ ପକାଇଦେଲେ କି ଇଏ କଲେ, ସୋରିଷ ତେଲଟା ପକାଇଲେ ଆଉ ମାଛଟା ମାନେ ଭାଙ୍ଗି ଯାଏନି। ସେଇଥିପାଇଁ ସୋରିଷ ତେଲ ପକାଇକି ଥରେ ଆପଣମାନେ ଭାଜନ୍ତୁ ମାଛ, ପୁରା ମାଛ ପୁରା ଗୋଟା ଗୋଟା ରହିବ, କେବେ ଭାଙ୍ଗିବ ହିଁ ନାହିଁ। ମୋର ଏବେ ମାଛ ରୋଷେଇ କରୁଛି। ହଜବେଣ୍ଡ ମୁଢ଼ି କ୍ଷୀର ଖାଇଥିଲେ, ତାଙ୍କୁ ଯାଉଛି ଅଙ୍ଗୁର ଦେଇଦେବି।
उसकी बात तो सोचे समझे मान लेगा।
ସେ ଅଙ୍ଗୁର ଯାଉଛି ଧୋଇ ନେବି, ତାପରେ ତାଙ୍କୁ ଖାଇବାକୁ ଦେବି।
वो तो बहुत बड़ा धंधा सेठ है ना।
ଅଙ୍ଗୁରକୁ ପାଣିରେ ପକାଇକି ଧୋଇ ନେବା, କାରଣ ବାହାରୁ ଆସିছে ତ ସବୁ ନ ଧୋଇକି ଦେଲେ ମୋତେ ଭଲ ଲାଗେନି।
हम लोग वापस आ गए। जय, हम सब जिंदा बच जाएंगे, ये सोचा ही नहीं था। हाँ जय।
ଧୋଇଦେଲେ ଦେଖନ୍ତୁ, ମାନେ କେତେ ଅଳିଆ ପାଣି ବାହାରିଲା। ତାକୁ ନ ଧୋଇକି ମୁଁ ଖାଇବାକୁ ଦେଇଥାନ୍ତି ତ କ'ଣ ହେଇଥାନ୍ତା, ଆପଣମାନେ ମୋତେ କହିବେ। ମୋର ଏବେ ଶାଗ ହେଇ ଆସିଲାଣି। ମୋ ହଜବେଣ୍ଡ ତ ପରିବା ଟିକେ ନ ଅଧିକ ନ ପଡ଼ିଲେ ସେ ଖାଇବେନି ଶାଗ। ଏଇ ଯେଉଁ ଡାଙ୍ଗ ଡାଙ୍ଗ ବାହାରିବ, ସେ ଟୋଟାଲି ଛୁଇଁବେନି। ସେଇଥିପାଇଁ ମୋତେ ଶାଗ କମ୍ କିନ୍ତୁ ପରିବାଟା ଅଧିକ ପକାଇ ତାକୁ ଖରଡ଼ିବାକୁ ପଡ଼ିଲା। ଆଉ ଶାଗ ହେଇଗଲା, ଆକୁ ଏବେ କାଢ଼ି ନେବି ଗୋଟେ ଜାଗାକୁ, ଯିବି ମାଛ ଭାଜିବି। ମୁଁ କଡ଼େଇ ବସେଇ ନେଇଛି, ମୋର ଶାଗ ହେଇଯାଇଛି ଆଉ କଡ଼େଇ ବସେଇ ନେଇଛି। ଏଇନା ମାଛ ହଳଦୀ ଲୁଣ ଗୋଳେଇ ରଖିଥିଲି, ଆକୁ ଭାଜି ନେବି। ତେଲ ପକାଇ ଦେଇଛି, ତେଲ ତାତି ଆସିଲେ ଏବେ ମାଛ ଭାଜିବି।
सब लोग उठकर तैयार हो जाओ, मार्केट जाकर आएंगे।
ତ ସବୁଠାରୁ ମାଛ ମୁଣ୍ଡ ଲାଷ୍ଟ ରହିଲା। ଆମର ହିଁ ମାଛ, ସେ ଭାଇ ହିଁ ମାଛ ତରକାରୀ ଆଣି ଦେଇ ଯାଇଛନ୍ତି। ଆଉ କ'ଣ କରିବା, ଆମର ଯାହା ହେଲେ ଦୁଇ ରୁମ୍ର ତାଙ୍କର ଯାହା ଯଦି ଆମର ଡାଲି ତାଙ୍କ ଡାଲି ହେଇଥିବ, ସିଏ ବି ଆଣିକି ଦେବେ। ଆମର ଯାହା ତାଙ୍କ ହେଇଥିବ, ସିଏ ବି ଆଣିକି ଦେବେ। ଏଇ ରୁମ୍ ପାଖରେ ସେ ମାଛ ତରକାରୀ ଆଣି ଦେଇ ସାରିଲେଣି। ଆଉ ମୋର ବି ପୁଣି ମାଛ ତରକାରୀ, ମୁଁ ପଖାଳ ତ ମାଛ ଏଇ ତରକାରୀ ହଜବେଣ୍ଡଙ୍କୁ ଦେଇଦେବି। ଆଉ ଫ୍ରେଣ୍ଡ, ମୁଁ ପରିବା ଆଣିଥିଲି, ତ ପରିବା ହେଉଛି ବାଛି ନେବି। ତ ଆଜି ପରିବା ମାର୍କେଟରେ କିଛି ଭଲ ପରିବା ନଥିଲା, ତ ସେଥିପାଇଁ ମୁଁ ଖାଲି ଗୋଟେ ବନ୍ଧାକୋବି ଆଉ ଟମାଟୋ। ଟମାଟୋ କିଲୋ ଆମର ଏଠି ହେଇଯାଇଛି 70 ଟଙ୍କା। ଆଉ ମୁଁ ଟମାଟୋ କିଲୋ 70 ଟଙ୍କା ଦେଇ ଆଣିଛି। ଆଉ ଆମ୍ବ 3ଟା ଆଣିଛି 20 ଟଙ୍କା। ଆଉ ପିଆଜ 2.5 କିଲୋ 50 ଟଙ୍କା ଅଛି। ବାଇଗଣ 20 ଟଙ୍କା, ଏସବୁ ଭଳିଆ। ଆଉ ଅଙ୍ଗୁର ଆଣିଥିଲି କିଲେ, ହଜବେଣ୍ଡକୁ ଖାଇବାକୁ କିଛି ଦେଇଛି, ଆଉ କିଛି ଅଛି। ଆଉ କିଛି ପରିବା ମୁଁ ଦୋକାନରୁ ନେଇ ଆସିବି ପରେ। ଭଲ ନଥିଲା ତ ସେଥିପାଇଁ ମୁଁ ଆଣିଲିନି, ପରେ ଦୋକାନରୁ ଭାବିଲି ନେଇ ଆସିବି। ଆଉ ଲେମ୍ବୁ ଗୋଟା ହେଇଯାଇଛି 8 ଟଙ୍କା। ଆଗରୁ 10 ଟଙ୍କାରେ 4ଟା 5ଟା ଲେମ୍ବୁ ମିଳୁଥିଲା, ଏବେ ଗୋଟା 8 ଟଙ୍କା। ଚାଲନ୍ତୁ, ମୁଁ ଏବେ ପରିବା ସଜାଡ଼ି ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ପରିବା ସଜଡ଼ା ସରିଗଲା, ଆଉ ଅବଶିଷ୍ଟ ପରିବା ମୁଁ ଦୋକାନରୁ ନେଇ ଆସିବି। ଆଉ ଚାଲନ୍ତୁ, ମୁଁ ଏବେ ସବୁ କାମ ସରିଯାଇଛି, ଆଉ ମୁଁ ଏବେ ଯାଉଛି ଗାଧେଇ ଆସିବି। ଗାଧେଇ ଆସି ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ମୋ ହାତ ଆମ୍ବ କାଟୁ କାଟୁ ମୋ ହାତ ପୁରା ଏତେ ଜୋର କଟିଯାଇଛି, ବ୍ଲଡ଼ ବନ୍ଦ ହେଉନଥିଲା। ଲାଷ୍ଟ ବ୍ୟାଣ୍ଡେଜ୍ କରିବାକୁ ପଡ଼ିଲା, ଆଉ ପୁଣି ଡ୍ରେସିଂ କରିବାକୁ ପଡ଼ିବ। 4ଟା 5ଟା ବେଳକୁ ଆଉ ଥରେ କରିବାକୁ ପଡ଼ିବ। ଆଉ ମୁଁ ଆମ୍ବ ତ କାଟି ନେଇଛି, ଆଉ କ'ଣ କରିବି? ପୁଣି ତଥାପି ଲୋଭ ସମ୍ଭାଳି ହେଲାନି, ଫାଳେ କାଟିଛି, ହାତ କଟିଲା, ପୁଣି ଆସିକି ଆମ୍ବ କାଟିଲି। ଆଚାର ବନେଇବି, ଆଉ ମୁଁ ସେଥିପାଇଁ ଲଙ୍କା ଦେଇଦେଇଛି। ଆମ୍ବ ଆକୁ ସବୁ ଧୋଇକି ଲୁଣ ହଳଦୀ ପାଣିରେ ପକାଇଦେବି। ତାପରେ ଆଜିକ ପଡ଼ିବ, କାଲିକ ଟିକେ ନରମ ହେଇଥିବ, ତାକୁ ଗୋଟେ ଖରାରେ ଦେବି। ଦେଲା ପରେ ଯାଇକି ଆଚାର ବନେଇବି। ଆଉ ଆସିକି ତ ମାର୍କେଟରୁ ପହଞ୍ଚି ସାରିଛି। ତାପରେ ମେଡ଼ିସିନ ବି ନେଇ ଆସିଲି। ହାତଟା ଏତେ ଜୋର ଇଏ ହେଇଛି ତ 2ଥର ମେଡ଼ିସିନ ଇଏ ହେଇସାରିଲାଣି, କାହିଁ ମାନେ ଡ୍ରେସିଂ ହେଇସାରିଲାଣି। ଏଇଟା ଖୋଲା ହେଇକି ଆଉ ପରସ୍ତ ଏବେ ଦିଆହେଇଛି। ଆଉ ଏବେ ରୋଷେଇ କରିବି। ହଜବେଣ୍ଡକୁ ଆସେ ରୋଷେଇ, ଚିକେନ୍ ଛଡ଼ା ଆଉ କିଛି ଆସେନି। ଆଉ ହୋଟେଲରୁ କହୁଥିଲେ ଆଣି ଖାଇଦେବେ। ହୋଟେଲରୁ ଖାଇଲେ ଏଠିକା ଖାଇବା କାହିଁ ଟିକେ ଭଲ ଲାଗୁନି। ଏଠି ପାଖରେ ଯେଉଁ ହୋଟେଲ ଅଛି ନା, ଭଲ ଲାଗୁନି। ଚାଉମିନ ଆଣିଥିଲୁ ତ 2 ଜଣ ଖାଇଦେଲୁ। ଏବେ ଯାଉଛି, ହଜବେଣ୍ଡ ଭାତ ରାନ୍ଧି ଦେଇଛନ୍ତି, ମୁଁ ଖାଲି ମାଛ ତରକାରୀଟା କରିବି। ଆଉ ସେଥିପାଇଁ ହାତ କଟିଯାଇଛି, ଚିକେନ୍ ଫିକେନ୍ କିଛି ଆଣିଲୁନି। ମୁଁ ଖାଇ ବି ପାରୁନି, ସେ ମୋତେ ଖୁଆଇ ଦେଉଛନ୍ତି। 4ଟା ଆଙ୍ଗୁଳିରେ କେମିତି ଖାଇବି ବା? ଖୁଆଇ ଦେଉଛନ୍ତି। ଆଉ ମୁଁ ଆସିକି ଏ କରି ପହଞ୍ଚି ସାରିଛି, ଆଉ କ'ଣ କରିବି? କରିକି ଯାଉଛି ରୋଷେଇ କରିବି। ଏନା ବୋଉ ଶୁଣିକି ବହୁତ ମନ ଦୁଃଖ କଲେ, ଆଉ କ'ଣ କରିବି? ପାଖରେ ତ ନାହାନ୍ତି ନା ଶାଶୁ ମା', କ'ଣ କରିବା? କଡ଼େଇ ବସେଇ ନେଇଛି ଏବେ। କ'ଣ କରିବି? ବାଁ ହାତରେ ମୋତେ ହିଁ କରିବାକୁ ପଡ଼ୁଛି। ଆଳୁ ଭାଜି ହେଇ ଆସିଲାଣି, ଆକୁ ଏବେ ଆଉ ଟିକେ ଭାଜିକି କାଢ଼ିଦେବି। ଆଳୁ ଭାଜିକି କାଢ଼ି ଦେଇଛି, ଏବେ ପିଆଜ ପକାଇ ନେବା। ଏମିତିକା କଡ଼େଇ ଆଡ଼େ ମିଳୁନି। ମୋ ଶାଶୁ ଏ କଡ଼େଇ ଦେଇଥିଲେ ଗାଁରୁ, ତ ଅଛି। ତେଲ ଉପରକୁ ଉଠି ଆସିଲାଣି, ଏବେ ଆଳୁକୁ ଦେଇଦେବା। 2 ଜଣ ମଣିଷ ଖାଇବୁ, ଆଉ କେତେ ତରକାରୀ ବା କରିବି? ବାହାର ଜାଗା, ଚାକିରି ପଇସା ହେଲେ ବି ଜିନିଷଟା ଫୋପଡ଼ା ହେଲେ ବାଧିବ ନା। ଯେତେ ଚାକିରି କଲେ, ଯେତେ ରୋଜଗାର କଲେ। ତରକାରୀରେ ପାଣି ଦେଇ ଦେଇଛି, ତରକାରୀ ଫୁଟି ଆସିଲେ ମାଛ ତରକାରୀ ଫୁଟି ଆସିଲାଣି, ମାଛ ମୁଣ୍ଡ 2 ଜଣ ଖାଇବୁ ତ ହଜବେଣ୍ଡ ମୁଣ୍ଡ ଖାଇବେ, ମୁଁ ମୁଣ୍ଡ ଖାଏନି। ଆଉ ମୋର ଗୋଟେ ପିସ୍ ମାଛ ହେଲେ ହେଇଯିବ। ଗୋଟେ ପିସ୍ ବୋଲି ସେ ମୋତେ ଖୁଆଇଦେବେ। ଆଉ ଭଜା ମାଛ ଆହୁରି ଏତିକ ରହିଲାଣି, ଦେଖିବା କ'ଣ ହେଉଛି। ହେଇଗଲାଣି। ମୋର ଗରମ ମସଲା ସରିଯାଇଛି, ଖାଲି ଡାଲଚିନି ଗୁଣ୍ଡ ଟିକେ ରୁଚି ନେଇଯିବି।
ଏବେ ତରକାରୀ ରେଡ଼ି ହେଇଗଲା। ମୁଁ ଏଇଖିଣା ଗ୍ୟାସ୍ ବନ୍ଦ କରିଦେଇଛି। ମୋର ଆଳୁ ବି ଭଲ ଭାବରେ ହେଇ ସିଝି ଯାଇଛି। ତରକାରୀଟା ଢାଙ୍କି ଦେବା। ଭାତ ବି ରନ୍ଧା ହେଇକି ଥୁଆ ହେଇଛି। ଆଉ ତରକାରୀ ତ ହେଇଯାଇଛି। ଆଉ ପାମ୍ପଡ଼ ମୁଁ ଛାଣି ଦେଇଥିଲି କାଲି, ରଖିଦେଇଛି। ଆଉ ସବୁ ଅଛି, ଖାଇବୁ ଖାଲି। ଆଉ
ପିଲାଙ୍କ କହିଲି ପଖାଳ ଖାଇବ।
ଗରମ ଖାଇବାକୁ ଇଚ୍ଛା ହଉନି, ଗରମ ଗରମ।
ପଖାଳ ଭାତ ଖାଇଲେ ସେ ଅଧିକା ଥଣ୍ଡା ବିନ୍ଧିବ, ଛଟ ଛଟ ହବ, ବ୍ଲଡ଼ ଯାଇଛି ସବୁ।
ମୁଁ ତ ବିନ୍ଧୁଛି।
ଥଣ୍ଡା ମେଡ଼ିସିନ ଆସିଛି, ନ କମିଲା ମୁଁ ଦେଖିବି କାଲି ଗୋଟେ କାମ ମୋବାଇଲରେ କଲ୍ କରିବି। ଖାଇବ ନା ବିଛଣା ବିଛଣା ସବୁ।
ହୁଁ।
କଣ୍ଟା।
କଣ୍ଟା ନାହିଁ। ହାଏ ଫ୍ରେଣ୍ଡ, ମୁଁ ଏବେ ମାର୍କେଟ ଯାଉଛି। ହାଏ ଫ୍ରେଣ୍ଡ, କହୁଥିଲି ମାର୍କେଟ ଯାଇଥିଲି ବୋଲି। ଏଇ ପର୍ସଟା ଆଣିଲି ଆଉ ନାଇଟ୍ ଖଣ୍ଡେ ଆଣିକି ଆସିଲି। ଏଇଟା ପିନ୍ଧିଲି ମୁଁ ଆପଣମାନଙ୍କୁ ଦେଖେଇବି। ନାଇଟ୍ଟା ଆଣିଲି। ଆଉ ମୋର ଆଗରୁ ଅଛି ପର୍ସ ଗୋଟେ ଗୋଟେ ପର୍ସ ଅଛି, ଏଠି ବାହାରେ ଅଛି, ଆଉ ଗୋଟେ ଭ୍ୟାନିଟି ଅଛି, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି। ଆଉ କିନ୍ତୁ ଆଉ ଗୋଟେ ଲେଡ଼ିସ୍ ମାନେ ତ ପର୍ସ ଦେଖିଲେ ଆଣିବାକୁ ଇଚ୍ଛା, ପଇସା ଥାଉ ନଥାଉ, ତ ନେଇ ଆସିଲି ଗୋଟେ। ଆଉ ଏବେ ସବୁ ପଇସା ଯେଉଁଠି ଯେତିକି ରଖିଛି, ପୁଣି କୁମ୍ପି ବି ରଖିଛି, ଆଉ ଯେଉଁଠି ଯେତିକି ପଇସା ରଖିଛି ଆଉ ତାକୁ ସବୁ ଗଣିକି ରଖିବେ। ହଜବେଣ୍ଡ ଦିଅନ୍ତି, ଅଛି ରଖିବି। ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ବେଶୀ ବଡ଼ ହେଇଯିବ। ତାପରେ ମୁଁ ନୂଆ ଅଛି ଆଉ ମୋ ଭିଡ଼ିଓ ବୋରିଂ ଲାଗୁଥାଇପାରେ ଆପଣଙ୍କୁ। ଆଉ କ'ଣ କରିବି, ହାତ ତ କଟିଯାଇଛି ନା, ତ ଯେମିତି ଯାହା ଆସିଲା ସେମିତି କରିଦେଲି। ଦେଖାଯାଉ ଆପଣମାନଙ୍କ ଇଚ୍ଛା, ଆପଣମାନେ ଲାଇକ୍ ଦେବେ କି କମେଣ୍ଟ ଦେବେ କି ମୋ ଭିଡ଼ିଓକୁ ଦେଖିବେ ନ ଦେଖିବେ, ଆପଣମାନଙ୍କ ଇଚ୍ଛା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।